କହିଦଉନ।
ଏ ମା, ତାହେଲେ ତମେ ଶୁଣିବା ପାଇଁ ବହୁତ ଇଚ୍ଛା କରୁଛ।
ହଁ।
ତାହେଲେ ଶୁଣ ସଙ୍ଗତି।
ତାହେଲେ ଠିକ ଅଛି।
ହାଇଲୋ ମୋର ସଖୀ, ଆରୁ କେତେ ସଚାଖି, ଇଆଡୁ ସିଆଡୁ କଇସା ମତେ ଦେଖି, ଆରୁ ନାଇଁ କର ଆରୁ ବାହାନା। ଆଲି ଦିବ୍ୟା, ଆରେ ନାଇଁ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନାଇଁ କହନା।
ହ୍ୟାଲୋ। ଏ ଅପା।
ଆଲି ସନ, ତମମାନେ ଚାରିଜଣ ଯେ ମନ ଧ୍ୟାନ ଦେଇ ଶୁଣୁଥିବ।
ହ୍ୟାଲୋ।
ହାଇଲୋ ମୋର ସଖୀ, ଆରୁ କେତେ ସଚାଖି, ଇଆଡୁ ସିଆଡୁ କଇସା ମତେ ଦେଖି, ନାଇଁ କର ଆରୁ ବାହାନା। আর নাই ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନାଇଁ କହନା। আর ନାଇଁ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନାଇଁ କହନା। ଆଲେ ଇ ବୋଲବାନି, ତାହେଲେ ଶୁଣୁଛ ନା? ଆଲେ ଇ ସଖୀ ସ୍ୱପ୍ନା, ତାହେଲେ ମନ ଧ୍ୟାନ ଦେଇ ଶୁଣ ବୋଇଲା।
ହ୍ୟାଲୋ।
परदेसी के भरोसा नहीं, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ଭଲ ପାଇସନ୍, ପରେ ଯାସନ୍ ସତେ ତ ଭୁଲି। ପରଦେଶୀ କେ ଭରସା ନାହିଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ଭଲ ପାଇସନ୍, ପରେ ଯାସନ୍ ସତେ ତ ଭୁଲି। ହଇଲୋ ମୋ ସଖୀ, ଆରୁ କେତେ ସଚାଖି, ସଙ୍ଗତି, ପିଲାଟି ଦିନର ଆଦର୍ଶକୁ ମୁଁ ବହୁତ ଭଲ ପାଏ। ହେଲେ ତମମାନେ ଏମିତି ଥଟ୍ଟା କର ବୋଲି ଆଦର୍ଶଙ୍କ କଥା ନା ତମମାନଙ୍କ ବିଷୟରେ ଜମାରୁ ବି ଜଣେଇ ନଥିଲି। ହଁ, ଆଲେ ଇଏ ବୋଲ ଜାଣିଛ ନା, ଆଦର୍ଶକୁ ନା ମୁଁ ବହୁତ ଭଲ ପାଏ। ଆଲେ ଇଏ ବୋଲ ମାନେ ଆଉ ଗୋଟେ କଥା ତମମାନେ ଜାଣିଛ ନା ବୋଲ?
ହଲେ। କଣ କିଲୋ?
ଏଇ ଚନ୍ଦନଗଡ଼ ରାଜ୍ୟର ନା ପୂର୍ବତନ ଜମିଦାର ରୁଦ୍ରମାଧବଙ୍କର ଏକମାତ୍ର ଝିଅ, ନାମ ମୋର ରୂପାଲୀଲା ସଖୀମାନେ।
ହଲେ।
ଆଲେ ସଙ୍ଗତି, ଆଉ ସେଥିପାଇଁ ନା ଆମକୁ ଶୀଘ୍ର ଶୀଘ୍ର ଘରକୁ ଫେରିଯିବାକୁ ପଡିବ।
ହଁ। ହଲେ ବୋଇଲା।
ତାହେଲେ ଯିବା?
ଯିବାଲେ।
ଚାଲ ବୋଉଲ।
ହଁ।